କି ତାପରେ କିଛି କଥା ଆପଣ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସମାଜରେ ଯେଉଁ ସବୁ ଘଟଣା ଦୁର୍ଘଟଣା ଘଟୁଛି, ସେସବୁ ଘଟଣା ଆମ ବ୍ୟକ୍ତିଗତ ଜୀବନ, ଆମ ପାରିବାରିକ ଜୀବନରେ କେତେ ପ୍ରଭାବ ପକାଉଛି, ଆପଣ ସମସ୍ତେ ଜାଣିଥିବେ। ବର୍ତ୍ତମାନ ସେମିତି କିଛି କଥା, ସେମିତି କିଛି ଘଟଣା ମୁଁ ଆପଣଙ୍କ ସାମ୍ନା ରଖିବି। ଆଶା କରିବି କଥାଟିକୁ ଆପଣ ସମସ୍ତେ ହୃଦୟର ସହିତ ଗ୍ରହଣ କରିବେ। କଥାରେ ଅଛି, ହେ ପୁରୁଷ ଜାତି କେବେ ହେବ ଇତି ବାପା ମାଙ୍କ ଅତ୍ୟାଚାର, ହେ ପୁରୁଷ ଜାତି କେବେ ହେବ ଇତି ବାପା ମାଙ୍କ ଅତ୍ୟାଚାର, ଏତେ ପୁଅ ଥାଇ କି ଲାଭ କୁହ, କେହି ଦିଅନ୍ତିନି ମୁଠେ ଆହାର।
ନାରୀ ହିଁ ହେଉଛି ନାରୀର ଶତ୍ରୁ, ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। ନାରୀ ହିଁ ହେଉଛି ନାରୀର ଶତ୍ରୁ, ଯୁଗେ ଯୁଗେ ଅଛି ଲେଖା। କେବେ ସେ ଶାଶୁ, କେବେ ସେ ନଣନ୍ଦ, ବୋହୂ ରୂପେ ଦିଏ ଧୋକା।
ମାନେ?
ଆଜ୍ଞା, ସ୍ୱାତି ମ୍ୟାଡ଼ାମ ଯାହା କହିଲେ ମୁଁ ତାଙ୍କ ଏକମତ, ଆପ୍ରିସିଏଟ୍ କରେ। ଆପଣମାନେ ଅଙ୍ଗେ ଲିଭେଇଥିବେ, ଯେତେବେଳେ ପୁଅମାନେ ବାହା ହେଇଯାଆନ୍ତି ଆଉ ବାପା ମାଙ୍କୁ ସେମାନଙ୍କ ଭିତରେ ଭାଗ ବାଣ୍ଟି ଦିଆଯାଏ, ବାପା ମା ମାନେ ନିଷ୍ପେଷିତ ହେଉଛନ୍ତି, ଅବହେଳାର ଶିକାର ହେଉଛନ୍ତି। କିନ୍ତୁ ୟା ପଛରେ ଗୋଟେ ବହୁତ ବଡ଼ କାରଣ ଅଛି। ପଚାରୁନ, କାରଣଟା କଣ?
କାରଣଟା କଣ?
15 ଦିନରୁ ଦିନଟା ବଢିଲେ ମୁହଁ ଫୁଲେଇକି ବସିବ। 15 ଦିନରୁ ଦିନଟା ବଢିଲେ ମୁହଁ ଫୁଲେଇକି ବସିବ। ତମ ନିଜ ଧନ ସରିଗଲା ପରେ ବାପ ଘର ଚାଲିଯିବ।
ସେଇଥିପାଇଁ ତ କହୁଛି, ଆମେ ଯଦି ଯାଉ ବାପ ଘର ଚାଲି, ତମେ କାହିଁ ଯାଅ ଭୁଲି? ଆମେ ଯଦି ଯାଉ ବାପ ଘର ଚାଲି, ତମେ କାହିଁ ଯାଅ ଭୁଲି? ଅନ୍ତ ଫାଡ଼ି ଯିଏ ଜନ୍ମ ଦେଇଛି, ତାକୁ କର କାମ ବାଲି।
ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ନିଜ ମାକୁ କରନ୍ତି ପର। ସବୁ ପୁଅ ନୁହଁ ସ୍ତ୍ରୀ ବୋଲକରା, ନିଜ ମାକୁ କରନ୍ତି ପର। ମନ୍ଦିର ନ ଯାଇ ପୁଅ ଏଠି କହେ, ବାପା ମା ମୋ ଚଳନ୍ତି ଠାକୁର।
ସତରେ ନା କଣ? ସେଇଥିପାଇଁ ତ କହୁଛି, କେତେ ଜଣ ପୁଅ ହାତ ଟେକି କୁହ, ବାପା ମାକୁ କରୁଛ ପୂଜା?
ହାତ ଟେକ।
କେତେ ଜଣ ପୁଅ ହାତ ଟେକି କୁହ, ବାପା ମାକୁ କରୁଛ ପୂଜା? ବୟସ ବଢିଲେ ଜରା ନିବାସରେ ବାପା ମାଙ୍କ ବିଛଣା ସଜା।
ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ହାତ ଟେକିବା ତ ଅତି ଛୋଟ କଥା, ଆମେ ଚିରି ଦେଇପାରୁ ଛାତି। ଜରାଶ୍ରମେ ବାପା ମା ରହିବେନି ଯଦି ସୁଧୁରିବେ ନାରୀ ଜାତି।
ମାନେ?
ଫାଦର୍ସ ଡେ ଆଉ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ। ଫାଦର୍ସ ଡେ ଆଉ ମଦର୍ସ ଡେ ଏଠି ପାଳିବାର ମାନେ ନାହିଁ, ଯଦି ବୃଦ୍ଧ ବୟସରେ ବାପା ମା ଓଠରେ ହସ ଟିକେ ରହେ ନାହିଁ।
ସେଇଥିପାଇଁ ତ କହୁଛି, କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ। କେବେ ରହିବନି ଓଠରେ ହସ, ପୁଅ ଦିଏ ସବୁ କଥାରେ ବିଷ। ବାହା ହେଇ ମଧ୍ୟ ପର ଘରେ ଝିଅ, ବାପା ମାଙ୍କର ପ୍ରିୟ ମଣିଷ।
ତମେ ସବୁ ପ୍ରିୟ ମଣିଷ।
ୟେସ୍।
ଆଉ ଆମେ କଣ ପରପୁରୁଷ?
What?
ଓ ପ୍ରିୟ ମଣିଷ, ତମେ ମାୟାବିନୀ, ଆମେ ମନ ମଣିଷ।
ନାଇଁ ବା।
ତମେ ଉଲ୍କା, ଆମେ ଆକାଶ। ଆମେ କଥାରେ ଅମୃତ, ତମ ମନ ତଳେ ହଳାହଳ ବିଷ। ଆମେ ମିଳନ, ତମେ ଅବଶୋଷ। ଆମେ ମୁକ୍ତାମଣି, ତମେ ନାଗଫାସ। ଆମେ ସମ୍ପର୍କ ଯୋଡୁ, ତମେ କର ସର୍ବନାଶ। ଜମା ମୁହଁ ପଡୁନ, କରିବି ପର୍ଦ୍ଦାଫାଶ। ଓ ପ୍ରିୟ ମଣିଷ, ତମ ଚାରି ଖୁରାକୁ ମୋର ଜୁହାର।
ନାଇଁ ନାଇଁ, ମାତୁ।
ଜମା ଛୁଇଁ, ଡିଷ୍ଟାନ୍ସ ଅଛି, କୁହନ୍ତୁ। ତମ ଚାରି ଖୁରାକୁ ମୋର ଜୁହାର। ଆଉ ଜୁହାର ପାଇଁ ସନ୍ତୁଷ୍ଟ ନ ହେଲା, ଖାଏ ସେ ଗୋଇଠା ପାହାର।
What?
Thank you, ଧନ୍ୟବାଦ। ଦର୍ଶକ, ଯିବା ପରବର୍ତ୍ତୀ ପର୍ଯ୍ୟାୟକୁ। ପରବର୍ତ୍ତୀ ପର୍ଯ୍ୟାୟ ଏକ ସୁନ୍ଦର ପର୍ଯ୍ୟାୟ ଆପଣମାନଙ୍କର ଟାଇମ୍ ପାସ୍ ପାଇଁ। ଆଜ୍ଞା ହଁ, ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆପଣମାନଙ୍କର ଟାଇମ୍ ପାସ୍ ପାଇଁ, ଆପଣମାନଙ୍କର ଏଣ୍ଟରଟେନମେଣ୍ଟ ପାଇଁ ସଜାଇ ରଖିଛୁ ଗୋଟେ ସୁନ୍ଦର, ଗୋଟେ ବ୍ୟୁଟିଫୁଲ, ଗୋଟେ ସୁନ୍ଦର ଡାନ୍ସ, ମନକୁ ଛୁଇଁଲା ଭଳି ସୁନ୍ଦର ଡାନ୍ସ, ମାହୋଲ ମଣ୍ଡ। ନୂଆ ରୂପରେ।
ଗୋଟେ ସ୍ୱର୍ଗର ଅପ୍ସରୀ। ଭଲକୁ ଭଲ କହିବାଟା କଣ ଭୁଲ? ତାହେଲେ ମୁଁ କହିବି ମୋର ଗୋଟେ ବଦଗୁଣ। ମୁଁ ସତ କଥା ହିଁ କହିଥାଏ, ଆଉ ସେ ସତ କଥାଟି ହେଲା I love, ମାନେ ମୁଁ ତୁମକୁ ଭଲ ପାଏ।
ଇଏ କଣ ଦବୁ କି?
ଅଭଦ୍ର, ଘରେ କଣ ତୋ ମା ଭଉଣୀ ନାହିଁ କି?
ଇଏ ଅଛି ବା, ଖାଲି ମାଇକିନା ଗୋଟେ ଅଭାବ ଅଛି, କଣ ହବୁ କି?
ये हुई ना बात।
ଅସିତ ପତି। ନିଶ୍ଚିତ ଭାବରେ ତାଙ୍କୁ ମଞ୍ଚକୁ ସ୍ୱାଗତ କରିବା। ଆଉ ତାଙ୍କ ସହିତ ଯାତ୍ରା ଜଗତର ବର୍ଷିୟାନ କଳାକାର, ଯାତ୍ରା ଜଗତର ସେଇ ପୁରୁଖା ଅଭିନେତା, ଯାତ୍ରା ଜଗତର ସୁପରଷ୍ଟାର, ଯାତ୍ରା ଟାଇଗର ଦୈତାରୀ ପଣ୍ଡା, ଦୁଇ ଜଣଙ୍କୁ ମଞ୍ଚକୁ ସ୍ୱାଗତ କରିବି। ଏବଂ ମୁଁ ପ୍ରଥମେ ଏଇ ଯାତ୍ରା କମିଟି, ମା ଗଜଲକ୍ଷ୍ମୀ ପୂଜା କମିଟି ଆମ୍ବଡାଳିର ବରିଷ୍ଠ କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଦୟାକରି ମଞ୍ଚକୁ ଆସନ୍ତୁ ପ୍ରତାପ ନନ୍ଦ ସାର୍ ଏବଂ ତାଙ୍କ ସହିତ ଚନ୍ଦ୍ରଭାନୁ ଦାସ ମହୋଦୟ, ତତ୍ସହିତ ସମସ୍ତ କର୍ମକର୍ତ୍ତା ଟିକେ ଜୋରଦାର ତାଳି ଦିଅନ୍ତୁ, କାରଣ ଏମିତି ଦୁଇ ଜଣ ଅମ୍ଳାନ ପ୍ରତିଭା, ଏମିତି ପ୍ରତିଭାଙ୍କୁ ଆପଣମାନେ ମଞ୍ଚ ଦେଖିବା ସ୍ୱାଭାବିକ। ନିଶ୍ଚିତ ଭାବରେ ଖୁସିର କଥା, ଆଜି ଗର୍ବ ଲାଗୁଛି, ଖୁସି ଲାଗୁଛି ଏମିତି ଦୁଇ ଜଣ ତାରକାଙ୍କୁ ମଞ୍ଚରେ ପାଇକି। ବର୍ତ୍ତମାନ ମୁଁ ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନଙ୍କୁ ସ୍ୱାଗତ କରିବି, ଦୟାକରି ଆସନ୍ତୁ। ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମ, ସମର୍ପିତ କାର୍ଯ୍ୟକ୍ରମକୁ ଆମେ ପରିସମାପ୍ତି କରିବା। ଜଲ୍ଦି ଆସନ୍ତୁ ଶୀଘ୍ର ଯାତ୍ରା କମିଟି କର୍ମକର୍ତ୍ତା ବନ୍ଧୁମାନେ। ବର୍ତ୍ତମାନ ସ୍ୱାଗତ କରିବା
किसी को मेरा शौक है, किसी को मेरा है नशा। जवानी कहते हैं मुझे, है मेरे आशिक हर जगह। किसी को मेरी हसरत, किसी की मैं हूँ दिलरुबा। मुझे पाने के वास्ते मांगे दुआ। हसीनों का दीवाना, ज़माना कहे फिर क्यों। हसीनों का दीवाना, एतबार कर ले, ये कौन कह रहा है, तू आज प्यार कर ले, जो कभी भी पास ना हो वो एतबार कर ले। किसी को मेरा शौक है, किसी को मेरा है नशा। जवानी कहते हैं मुझे, है मेरे आशिक हर जगह। किसी को मेरी हसरत, किसी की मैं हूँ दिलरुबा। मुझे पाने के वास्ते मांगे दुआ। हसीनों का दीवाना, ज़माना कहे फिर क्यों, बुरा है दिल लगाना।
Well.